ବରପାଲିନେ ଧୁମଧାମନେ ପାଲିତ ହେଇଯାଇଛେ 149ତମ ଶୀତଳ ଷଷ୍ଠୀ ଯାତ୍ରା। ଶୁଭ ଲଗନେ ସମ୍ପନ୍ନ ହେଇଛେ ଦେବ ଦମ୍ପତିଙ୍କର ବିବାହ। ବାବା କପିଲେଶ୍ୱର ଆର୍ ମାତା ପାର୍ବତୀ ଗତକାଲି ହିମାଦ୍ରୀ ନଗର ମଣ୍ଡପରେ ବସି ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍। ଗତକାଲିର ଇ ଯାତ୍ରାକେ ବୈଠକୀ ଯାତ୍ରା ବୋଲି କୁହାଯାଉଛେ। କାଲିର ଅଧା ରାତିନେ ବାବାଙ୍କର ବରାତ ବାହାରି ନଗର ବୁଲିଥିଲା ଆର୍ ସକାଲର 6ଟା ବେଲକେ ଆସି ହିମାଦ୍ରୀ ନଗର ମଣ୍ଡପରେ ପହଞ୍ଚିଥିଲା। ଇ ବିରାଟ ଶୋଭାଯାତ୍ରାନେ ଡମରୁ ପାର୍ଟି, ମହାକାଲ ଦଲ, ମୂର୍ତ୍ତି ନାଚ, ଡିଜେ, ଦୁଲଦୁଲି, ବ୍ୟାଣ୍ଡ ପାର୍ଟି ସାମିଲ ହେଇକରି ଧୁମ୍ ମଚେଇଥିଲେ। ଭୋର ସକାଲର ପ୍ରାୟ 5ଟା ବେଲକେ କନ୍ୟା ଘରର ଆଡ଼ୁ ପ୍ରଥମେ ବାଟବରଣ କରାଯାଇଥିଲା। ଇ ବଛର କନ୍ୟା ପିତା ଶିବକୁମାର ଅଗ୍ରୱାଲ ଆଉ ଗାୟତ୍ରୀ ଦେବୀ ବାବା କପିଲେଶ୍ୱରଙ୍କୁ ପାଛୋଟି କରି ମଣ୍ଡପକେ ନେଇଥିଲେ। ହିମାଦ୍ରୀ ନଗର ଶୈବ ଭକ୍ତମାନେ ବରାତି ଦଲକେ ବହୁତ ସୁନ୍ଦର ଭାବେ ସ୍ୱାଗତ କରିଥିଲେ। ସନ୍ଧ୍ୟାବେଳେ ହିମାଦ୍ରୀ ନଗର ମଣ୍ଡପନେ ଆୟୋଜିତ କାର୍ଯ୍ୟକ୍ରମରେ ନେତା ଆର୍ ଅଫିସରମାନଙ୍କର ଭିଡ଼ ଜମିଥିଲା। ବିଜେପୁର ବିଧାୟକ ସନତ କୁମାର ଗଡ଼ତିଆ, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲ, ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ ଆର୍ ବରପାଲି ତହସିଲଦାର ରୁକ୍ମଣ ମେହେର ଯୋଗ ଦେଇଥିଲେ। ବିଜେପୁର ବିଧାୟକ ନିଜର ଭାଷଣନେ ବରପାଲିର ଇ ଐତିହାସିକ ପରମ୍ପରାକେ କେନ୍ତା ବଜାୟ ରଖାଯିବା ଆର୍ ଆସବା ବଛର 150ତମ ଯାତ୍ରାକେ କେନ୍ତା କରି ମହାସମାରୋହରେ ପାଳନ କରାଯିବା, ସେ ଆଡ଼କେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ମଣ୍ଡପର ଷ୍ଟେଜ ଉପରେ ଓଡ଼ିଶାର ନାମୀ ଗାୟିକା ଦୀପ୍ତିରେଖା ପାଢ଼ୀ ଆର୍ ତାକର ଟିମ୍ ନିଜର ସୁନ୍ଦର ଗୀତ ଆର୍ ସାଂସ୍କୃତିକ କାର୍ଯ୍ୟକ୍ରମନେ ଲୋକଙ୍କୁ ବାନ୍ଧି ରଖିଥିଲେ। ଇ ଅବସରରେ ବରପାଲି ନଗର ମଣ୍ଡଳ ସଭାପତି ପ୍ରତାପ କେଶରୀ ସିଂ, ଏନ୍ଏସି ଚେୟାରମ୍ୟାନ୍ ଦିନେଶ ଗହିର ଆର୍ କମିଟିର ସୁବୋଧ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ସୁଜାତା ମେହେର। ଆମେ ହିମାଦ୍ରୀ ନଗର ପାଖେ ରହେସୁଁ, ଯେନ୍ଟାକି ଆମର୍ ଘର 100 ମିଟର ପାଖାପାଖି ହେବା, ହେନ୍ତା ବେଶୀ ଦୂରିଆ ନାଇଁ ସିଏ। ଏନ୍ତା ଖୁସ୍ ଲାଗ୍ସି ମା ଆସିଲେ ଯେ କାଣା କହେମି ଆରୁ, ପୁରା ନାଚି ପକାସୁଁ। ଦେଖୁନ୍, ପୁରା ହଲ୍ଦି ହେବା, ତାପରେ କଲଶ ଯାତ୍ରା ହେସି, ସମସ୍ତେ ମିଶିକରି କିନି ବହୁତ ସାରା ଏନ୍ଜୟ କରସୁଁ। ଆଉ ମା'କେ ଯେତେବେଲେ ବଟେଇ ଦେସୁଁ କିନି, ପୁରା ଏନ୍ତା ଲାଗ୍ସି ଯେ କାଣା କହେମି ଆରୁ, ପୁରା ସବୁ ଶୂନ୍ୟ ହେଇଗଲା ବି ଲାଗ୍ସି। ପୁରା ଇହାଦେ କହିଲେ ବି ଆଖି ପାନି ଆସିଯାଉଛେ, ବିଶ୍ୱାସ କରୁନ୍, ପୁରା ଏନ୍ତା ଲାଗ୍ସି ଯେ। ଆଉ ମା ଯେତେବେଲେ ପହଞ୍ଚି ଆସିବେ, କାଲି ଅଛି ଆମର ଯେନ୍ଟାକି ଗଠଲା ପିଠା ଅଛି ସକାଳ 9:30କେ ଆମର ଭୁଲିଆ କଲ୍ୟାଣ ମଣ୍ଡପରେ, ସେଠାନେ ଡାକିଛନ୍, ଯିମୁ ସେନ୍କେ ହେନ୍ତା। ଆଉ ତାପରେ ସେନ ଅନ୍ନପ୍ରସାଦ ବି ଖାଇକିରି ଏନ୍କେ ଆସ୍ମୁ। ଆପଣମାନେ ବି ଆସୁନ୍ ହିମାଦ୍ରୀ ନଗରକେ, ବହୁତ ବଢ଼ିଆ ଲାଗ୍ସି ଜାନିଛନ୍ କେ। ଘେ ହେଲେ ମା'ଙ୍କର ଦର୍ଶନ କରିକି ଯାଉନ୍ ନା, ଦେଖିବେ ଏତେ ବଢ଼ିଆ ଲାଗ୍ସି ଯେ ଟିକେ ଦେଖିବେ ଆପଣମାନେ ବି। ଆଉ ମା'ଙ୍କର ଦର୍ଶନ କରୁନ୍, ସବୁ ଇଚ୍ଛା ପୁରା ହେଇଯାଏସି।
କାଣା କାଣା କାର୍ଯ୍ୟକ୍ରମ ରହିଛେ ବିଶେଷ କରିକିରି ହିମାଦ୍ରୀ
ଆଜି ତ ଭଜନ ସମାରୋହ କାଣା କାଣା ଅଛି, ବାକି ବର୍ଷା ଲାଗି କହିନା ହେବାର ଆଜ୍ଞା କେନ୍ତା ହେବା କାଣା ଯେ ହେନ୍ତା। ଆରୁ କାଲି ଅର୍କେଷ୍ଟ୍ରା ଫର୍କେଷ୍ଟ୍ରା କାଣା ମାନେ ଅଛି ହେନ୍ତା। ସେଟା ଛାଡ଼ୁ, ମା ଆସିବେ ଯେନ୍ ଖୁସିଟା ମିଲ୍ସି କି ନି, ସେଟା ନୁ ବଡ଼ ଜିନିଷ କିଛି ନାଇଁନ ଜାନିଛନ୍ କେ ହେନ୍ତା ନ।
ଧନ୍ୟବାଦ।
ମହାନ ପୌରାଣିକ ଶୀତଳ ଷଷ୍ଠୀ କାର୍ଯ୍ୟକ୍ରମରେ ଆପଣ ଯୋଗଦାନ କଲେ, କଣ କହିବେ?
ଆଜି ମୁଇଁ ବହୁତ ଖୁସି ଅନୁଭବ କରୁଛେଁ। ଆଜି ଆମର ବରପାଲିରେ 149ତମ ଶୀତଳ ଷଷ୍ଠୀ ପାଳନ କରାଯାଉଛେ। ଇ ଅବସରରେ ବାବା କପିଲେଶ୍ୱର ଏବଂ ଜଗତଜନନୀ ମା ପାର୍ବତୀଙ୍କର ଚରଣ ତଲେ କୋଟି କୋଟି ପ୍ରଣାମ ଏବଂ ପ୍ରାର୍ଥନା କରୁଛେଁ, ଆମର ଏ ଅଞ୍ଚଳବାସୀଙ୍କୁ ତାଙ୍କର ପନତ କାନିରେ ରଖୁନ୍, କୃପା ବର୍ଷା କରୁନ୍, ସମସ୍ତଙ୍କର ଜୀବନ ମଙ୍ଗଳମୟ ହଉ। ଆଉ ଏ ଅବସରରେ ଆମର ଏ ଅଞ୍ଚଳବାସୀଙ୍କୁ ବହୁତ ବହୁତ ମୋର ଶୁଭେଚ୍ଛା, ତାଙ୍କର ଜୀବନ ମଙ୍ଗଳମୟ ହଉ। ଆଉ ଏଇ ବର୍ଷ ମୁଁ ଦେଖୁଛେ ଯେ ଗଲା ବର୍ଷ ଅପେକ୍ଷା ବହୁତ ଭବ୍ୟ ହେଇଛେ। ଅନେକ ଉନ୍ନତ ମାନର ତମର ଆମର ଏଠାରେ ଷ୍ଟେଜ ହେଇଛେ, ବହୁତ ବଢ଼ିଆ ବଢ଼ିଆ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହଉଛେ। ଆର୍ ମୋର ଆଶା ଅଛି ଯେ ଆଗାମୀ ବର୍ଷ ଯେତେବେଳେ 150ତମ ଶୀତଳ ଷଷ୍ଠୀ ପାଳନ ହେବା, ସମସ୍ତଙ୍କର ସହଯୋଗରେ ନିଶ୍ଚିତ ଭାବରେ ଇତିହାସ ସୃଷ୍ଟି କରିବା, ବହୁତ ଭବ୍ୟ ହେବା। ଏବଂ ଇ ଯେନ୍ ପରମ୍ପରା ଯେନ୍ ଅଛେ, ଆମର ଭାରତୀୟ ଯେନ୍ ପରମ୍ପରା ଅଛି, ଯେନ୍ ସଂସ୍କୃତି ଅଛେ ଏବଂ ପୁରାଣ ଉପରେ ଆଧାରିତ ଯେନ୍ ଆମର ଯେନ୍ ସଂସ୍କୃତି ଅଛେ, ଇଟା ଆଗକେ ଯେନ୍ ଆମର ବଢ଼େଇ ଚାଲିଛନ୍ ଆମର ଇ ବରପାଲିରେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଅନନ୍ତ କାଳ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆମର ଏ ପରମ୍ପରାଟା ରହିବା।
କାଣା ବାର୍ତ୍ତା ଦେବେ ବିଶେଷ କରିକିରି ଏଇ ଅଞ୍ଚଳବାସୀ ମାନଙ୍କୁ?
ଅଞ୍ଚଳବାସୀଙ୍କୁ ମୁଁ ଏଇଟା କହିମି ଯେ ସଦ୍ଭାବନା ରହୁ ଏବଂ ଆମର ଯେନ୍ ସଂସ୍କୃତି ଅଛି, ଆମର ଯେନ୍ ପରମ୍ପରା ଅଛି, ଏଟାକେ ଆମେ ନିଶ୍ଚିତ ଭାବରେ ଆମେ ସମସ୍ତେ ବଜାଇ ରଖମା। ଏଇଟା ହିଁ ହେଉଛି ଆମର ଆଧାର। ଏବଂ ଆମର ଯେନ୍ ସଂସ୍କୃତି ଅଛି, ଏଇଟା ସମସ୍ତଙ୍କୁ ନେଇକରି ଚଲବାର ସଂସ୍କୃତି ହେ। ଏଇଟା ସଦ୍ଭାବନା ଅଛି।
ଆର୍ ମୁଁ ଆଶା କରୁଛେ ସମସ୍ତଙ୍କର ନିଶ୍ଚିତ ଭାବରେ ଇ ସମୟରେ ଆମେ ଗୋଟେ ଉତ୍ସବ ହିସାବରେ ପାଳନ କରୁଛୁ। ସମସ୍ତଙ୍କର ଭିତରେ ଆମର ଗୋଟେ ଉତ୍ସାହ ଅଛି। ମା ପାର୍ବତୀ ଏବଂ ବାବା ଶିବଙ୍କର ଯେନ୍ ବିବାହ ଉତ୍ସବ ଯେନ୍ ଅଛି, ଇ ପରମ୍ପରାଟା ଆଗକେ ବଢ଼ି ଚାଲବା।